ନମସ୍କାର ଦର୍ଶକ ବନ୍ଧୁ, ସ୍ୱସ୍ତି ତୃପ୍ତି ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ୟୁଟୁବର ମନୀଷ କଶ୍ୟପଙ୍କ ବିରୁଦ୍ଧରେ ରୁଜୁ ହେଲା ଏତଲା। ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏହାଦ୍ୱାରା ମୋର ସମସ୍ତ ଅପଡେଟ୍ ନ୍ୟୁଜ୍ ଆପଣଙ୍କ ପାଖରେ ଆଗେ ପହଞ୍ଚିପାରିବ। ବିହାରରେ ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିବା ୟୁଟୁବର ମନୀଷ କଶ୍ୟପଙ୍କ ବିରୁଦ୍ଧରେ ପୋଲିସ ଏତଲା ରୁଜୁ କରିଛି। ତାମିଲନାଡୁରେ ବିହାରୀ ଶ୍ରମିକଙ୍କ ଉପରେ ଆକ୍ରମଣ ନେଇ ଫେକ୍ ଭିଡ଼ିଓ ଭାଇରାଲ ଅଭିଯୋଗରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ଏନେଇ ବିହାର ପୋଲିସ ମୁଖ୍ୟାଳୟ ପକ୍ଷରୁ ସୂଚିତ କରାଯାଇଛି। ୟୁଟ୍ୟୁବର ରାଜ୍ୟରେ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ। ତେବେ ସେ ତାଙ୍କ ଚ୍ୟାନେଲ ମାଧ୍ୟମରେ ତାମିଲନାଡୁରେ ବିହାରୀ ଶ୍ରମିକଙ୍କ ପ୍ରତି ହିଂସାର ଫେକ୍ ଭିଡ଼ିଓ ଅପଲୋଡ କରିଥିଲେ। ମନୀଷ କଶ୍ୟପ ତାଙ୍କ ଭିଡ଼ିଓ ଦ୍ୱାରା ସରକାରୀ ବିଭାଗମାନଙ୍କରେ ହେଉଥିବା ଅନିୟମିତତାର ପର୍ଦ୍ଦାଫାଶ କରୁଥିଲେ। ସେ ପ୍ରାୟତଃ ବିହାର ପ୍ରଶାସନିକ ସେବା, ଅର୍ଥ ବ୍ୟବସ୍ଥା ଓ ଦୁର୍ନୀତି ବ୍ୟତୀତ ସରକାରୀ ବିଭାଗମାନଙ୍କରେ ହେଉଥିବା ଦୁର୍ନୀତି ସମ୍ପର୍କରେ ଲୋକଙ୍କୁ ଅବଗତ କରାଉଥିଲେ। ତେବେ ତାମିଲନାଡୁ ହିଂସା ସମ୍ପର୍କିତ ଭିଡ଼ିଓ ଭାଇରାଲ କରିବା ଯୋଗୁଁ ମନୀଷ ସମେତ ସମନ କୁମାର, ରାକେଶ ତିୱାରୀଙ୍କ ବିରୁଦ୍ଧରେ ମଧ୍ୟ ଏତଲା ରୁଜୁ ହୋଇଥିବା କହିଛି ପୋଲିସ। ଉଲ୍ଲେଖଯୋଗ୍ୟ ଯେ, ତାମିଲନାଡୁରେ ବିହାରୀ ଶ୍ରମିକଙ୍କୁ ସ୍ଥାନୀୟ ଲୋକେ ଆକ୍ରମଣ କରୁଥିବାର ଖବର ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ରାଜ୍ୟରେ ଏପରି ଭଳିକି ଭଳି ଭିଡ଼ିଓ ଭାଇରାଲ ହେଉଥିବାରୁ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏପରି ଭିଡ଼ିଓମାନଙ୍କ ମଧ୍ୟରେ ମନୀଷ କଶ୍ୟପ ମଧ୍ୟ ତାଙ୍କ ଚ୍ୟାନେଲରେ ଗୋଟିଏ ଭିଡ଼ିଓ ଭାଇରାଲ କରିଦେଇଥିଲେ। ପୋଲିସ ଅନୁସାରେ ଯେତେବେଳେ ଭିଡ଼ିଓ ଯାଞ୍ଚ ହେଲା, ତାହା ନକଲି ଭିଡ଼ିଓ ଜଣାପଡ଼ିଥିଲା। ଏହି ଆଧାରରେ ପୋଲିସ ତାଙ୍କ ବିରୁଦ୍ଧରେ ଏକ ଏତଲା ରୁଜୁ କରିଛି।